ବାଞ୍ଜିକୋଟ ଗ୍ରାମରେ ମା ଠାକୁରାଣୀ ଦେବୀଙ୍କ ବାର୍ଷିକ ଦଶହରା ନିଆରା ଢଙ୍ଗରେ ପାଳିତ ହୋଇଥିବା ଜଣାପଡ଼ିଛି। ମାଙ୍କ ମାନସିକଧାରୀ କୁକୁଡ଼ା, ପାରା, ବୋଦା ବଳି ଦେବା ସହ ଆମନ୍ତ୍ରିତ ଅତିଥି ଓ ଦର୍ଶକଙ୍କୁ ମାଙ୍କ ପ୍ରସାଦ ଭୋଜନ ଦେଉଥିବା ଜଣାପଡ଼ିଛି। ଏଥିରେ ଗ୍ରାମ୍ୟ ପୂଜାରୀ ଶ୍ରୀ ମନୋହର ପୂଜାରୀ, ଗଣନାଥ ପୂଜାରୀ, ଦେବୀ ସିଂ ମାଝୀ, ଅଖିଳ ମାଝୀ ପୂଜାର୍ଚ୍ଚନା କରିଥିବା ବେଳେ ସମସ୍ତ ଗ୍ରାମବାସୀ ସହଯୋଗ କରୁଥିଲେ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀ ସୁଧୀର ରଞ୍ଜନ ପାଟଯୋଶୀ ଯୋଗଦେଇ ଗ୍ରାମବାସୀଙ୍କ ସହ କିଛି ମୁହୂର୍ତ୍ତ ଆଲୋଚନା କରି ଗାଁର ସମସ୍ୟା ବୁଝିଥିଲେ ଏବଂ ଗାଁର ରାସ୍ତା କମ୍ ଦିନ ଭିତରେ କାମ ହେବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଦର୍ଶକଙ୍କ ମନୋରଞ୍ଜନ ସକାଶେ ଘୁମୁରା ପ୍ରତିଯୋଗିତା ହୋଇଥିବା ଜଣାପଡ଼ିଛି। କଳାହାଣ୍ଡି ଧର୍ମଗଡ଼ରୁ ସପ୍ତେଶ୍ୱର ପାଢ଼ୀଙ୍କ ରିପୋର୍ଟ, ସତ୍ୟର ସ୍ୱର।
ଆଜି ଆଜ୍ଞା ଆମର ଏଇଟା ହେଉଛି ଠାକୁରାଣୀ ମା ମାଟି ଦେବତା।
ଆଜ୍ଞା, ଏଇଟା ହେଉଛି ବର୍ଷର ଶେଷ ଦଶହରା।
ବର୍ଷର ଶେଷ ଦଶହରା।
କେନ୍ତା କିନା ପାଳନ କରସନ୍, ଟିକେ ସେ ବାବଦ।
ଆମର ବୋଲେ ଆମେ ତ ବଲି ଦେସୁଁ, ଗରଡ଼ା ବୋକା ଯାହା କିଛି ମା ଠାକୁରାଣୀ ଲଗେ ଯେନ୍ଟା ଦେବାର କଥା। ଯେନ୍ ମାନସିକ ଧରି ମାନେ ଆସୁଛନ୍, ଯାହାର ମାନସିକ ପୂର୍ଣ୍ଣ ହେଲା ବେଲେ ସେ ବୋକା ଗରଡ଼ା ଯାହା କିଛି ବଲି ଦେବେ, ତା ପୂଜା କରସୁଁ। ରାତିରେ ଆମେ ଲୋକ ଦର୍ଶକର ମନକେ ଖୁସି ହେଲା ଭଳିଆ ଘୁମୁରା ପ୍ରତିଯୋଗିତା ରଖିଛୁ। ଆରି ଆମର ଇନେ ବି ଇ ପାଖ ପଡ଼ୋଶୀ ରାଜ୍ୟ ସବୁ ଆସିଛନ୍, ନବରଙ୍ଗପୁର, ଛତିଶଗଡ଼, ଆମର ଇ ଅଞ୍ଚଳର ପ୍ରାୟ ଲୋକ ଆସୁଛନ୍। ଲାଷ୍ଟ ଦଶହରା ବୋଲିକରି ସବୁ ଉପଭୋଗ କରିକରି ଯାଉଛନ୍।
କାଣା କାଣା ବ୍ୟବସ୍ଥା କାଣା ଅଛି?
ବ୍ୟବସ୍ଥା ବେଲେ ଆମେ ମୁଖ୍ୟ ଅତିଥି ଭଦ୍ର ବ୍ୟକ୍ତିକେ ଡାକୁଛୁ, ଆରି ଏମିତି ଖାନା ପିନା ବ୍ୟବସ୍ଥା କରୁଛୁ।